ଦିଏ ସମସ୍ତେ ବସିଛନ୍ତି।
ଖାଉଛନ୍ତି ସମସ୍ତେ
ଯିବା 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 ଯିବା।
ମତେ ଘୋଷାରୁଛନ୍ତି।
ସେ ବଡ ତତେ ଘୋଷାଉଛି ସେଇଥିପାଇଁ। ହଁ, ଭାତ ବାଢୁଛି, ଡାଲି ଚିକୁ ଆମର ବାଢୁଛି ଘାଣ୍ଟ। ଇଏ କଣ ଔ ଖଟା ଦାରା ଧର ଚଣା ଧରିଛି ନା କଣ ସିଏ? ବାପୁନୁ କଣ ଧରିଛି? ଶାଗ ମୁଗ, କାନର କ୍ଷୀରି, ମିଠା। ପାପାଲି କଣ ବସିକି ପଛପଟେ ଖାଉଛି।
କରିଥାନ୍ତୁ, ପୁରା ଏକଦମ କିଛି ପିଓର ଦେଶୀ ଜିନିଷର ତିଆରି ହଉଛି।
କାଲି ଭଲ ଥିଲା। ଲକ୍ଷ୍ମୀନ୍ଦ୍ର ଭାଇ ବଡ ଭିଣେଇ କଣ ବୁଲୁଛ କାହିଁକି ବାହାରେ? ଆଉ କିଏ ଆସିବ କି? ହଁ, ଆସିବେ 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 ଆସିବେ। ସବୁ ଚାଲିଛି ତ ରୋଷେଇ, ଆଉ ବନ୍ଦ ନାହିଁ ଆଉ। ଚାଲ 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 ଚାଲ।
ଇଏ ହଉଛନ୍ତି ଆମ ନୂଆ ବନ୍ଧୁ।
ଗଦାଧର, ଏ ପରାସ ପରାସ।
ବର୍ତ୍ତମାନ ଆମେ ଫେରିଲୁ। କେମିତି ଲାଗିଲା ଆମ ଆଡ଼ିକା ପ୍ରୋଗ୍ରାମ?
ମୁଁ ତ ବର୍ଷେ ବର୍ଷେ କି ଥରେ ଦିଥର ଆସିଥିଲି।
ହଁ।
ଏ ବର୍ଷ ରହିଛି ପୁରା।
ହଁ।
ଆଉ ମୁଁ ଜାଣିଛି ଇଏ ମାନେ ପ୍ରଥମ ଥର ଦେଖୁଛନ୍ତି। ଇଏ ହେଲା ଆମ ନୂଆ ବନ୍ଧୁ।
ନାଇଁ, ଆମ ଆଡେ ପୂର୍ଣ୍ଣମୀ ପାଳନଟା କେମିତି ଲାଗିଲା ଆମ ଘରେ?
ହଁ, ଭଲ।
ଖାଇବା ପିଇବା ଆଇଟମ ତ ବହୁତ ହେଇଥିଲା, ଖଟା, କ୍ଷୀରି, ଘାଣ୍ଟ, ଚଣା ପନିର, ମିଠା ସବୁ ପ୍ରକାର ହେଇଥିଲା, ଶାଗ।
ଆଜି ପୂର୍ଣ୍ଣମୀରେ ପ୍ରାୟ ସବୁଆଡେ ଦାନ କର୍ଣ୍ଣ କରନ୍ତି, ବୁଝିଲ କି?
ହଁ,
ଆଉ ଏପଟେ ଏରିଆରେ ତମର ଏଠି ରହିଛି, ଆଉ କୋଉଠି ବଡ ଆକାରରେ, କୋଉଠି ଛୋଟ ଆକାରରେ, ସବୁଆଡେ ହୁଏ ପାଖ।
ସବୁଆଡେ ହୁଏ, ଏଠି ଆମର ଟିକେ ବଡ ଆକାରରେ ହଉଛି ଆଉ।
ମୋର ଏଇ ପୂର୍ଣ୍ଣମୀ ପାଖରୁ ଗୋଟେ ମାନସିକ ରହିଲା, ତେଣୁ ଠାକୁରଙ୍କ ଇଚ୍ଛା କେବେ ପୂର୍ଣ୍ଣ ହବ ମୁଁ ଜାଣିନି।
ହଁ
ଆମର ଏଇଠି ଗୋଟେ ମନ୍ଦିର ହବାକୁ ଯାଉଛି।
ହଁ ହଁ,
କଣ ଏଇଟା କି ମନ୍ଦିର ହବ? ରାଧାକୃଷ୍ଣ ମନ୍ଦିର ନା କଣ? ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ମନ୍ଦିର ଯଦି ଆସନ୍ତା ବର୍ଷକୁ ହେଇସାରିଥାଏ, ମୁଁ ଥାଏ କି ନଥାଏ, ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ଏଇଠି ଗୋଟେ ଅର୍ଣ୍ଣଛତ୍ର କରିବି ବୋଲି
ଲକ୍ଷ୍ମୀ ନାରାୟଣ ମନ୍ଦିର ଏଠି କେମିତି ହବ? ପାଖରେ ପାଖରେ ଦିଟା ଜାଗା କେମିତି ହବ?
ନାଇଁ, ମୁଁ କରିବି ଗୋଟେ ଅଲଗା ଦିନ ଦେଖିକି କରିବି ଆଉ।
ହଁ, ଗୋଟେ ଦିନରେ ହେଇପାରିବନି।
ହଁ, ତେଣୁ ମୋର ଏଇଟା ଗୋଟେ ମାନସିକ ରହିଲା ଆଜି।
ସେଇ କାର୍ତ୍ତିକ ପୂର୍ଣ୍ଣମୀରେ ହଉ, କିନ୍ତୁ ଅନ୍ୟ ଗ୍ୟାପ ଅନ୍ୟ ଦିନ
ତେଣୁ ଠାକୁର
ହଁ, କାହିଁକିନା ଗୋଟେ ଦିନ ଘର ମାନେ ଘର ଭିତରେ ଦିଟା କେମିତି ହବ?
ଏଇଟା ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ହଉଛି।
ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଠି ହଉଛି ଘର ସାମ୍ନାରେ।
ଯଦି ସରିଯାଏ ଆସନ୍ତା ବର୍ଷକୁ ମୁଁ ଏଇଟା ତେଣୁ ବଞ୍ଚିଥିବି କି ମରିଥିବି ତ କହିହବନି।
ହଁ,
ଯଦି ଥାଏ
ନାଇଁ ମ, ସେମିତି କାହିଁକି?
ସମୟ କଥା କିଏ କହିବ?
କହିହବ ନା ସେଇଟା ସମୟ।
ଆଉ ଆଜି ଆମର ଜଣେ କଳାକାର ଚାଲିଗଲେ, ଦେବୀ ରଥ, ଦେବୀ ପ୍ରସାଦ ରଥ, ଆଉ ସିଏ ଆଜି ଚାଲିଗଲେ। ହଁ, ତେଣୁ ସମୟ କେତେବେଳେ।
ନାଇଁ, ସେ ପାଟି ଛାଡି ଦେଇଥିଲେ 3, 4, ହଁ, 4-5 ବର୍ଷ ହେଲା ଘରେ।
ଆଉ ଇଏ ହଉଛନ୍ତି ଆମର ନୂଆ ସମୁଦି ସମୁଦୁଣୀ, ଇଏ ସମୁଦିଙ୍କ ପୁଅ। ଆଉ ଘର ସୁନାଖଳା, ରାଜ ସୁନାଖଳା, ସାନ କୁମାରୀ।
ଏଇଗୁଟା
ଆରଥର ସିନା ବାହାରିଥିଲେ, ଏଥର ତ ବାହାରିନି।
ନା, ଝିଅ ଟିକେ ଆମର ସଫା ହେଇଯାଇଛି, ଘରେ ଥିଲାବେଳେ ସଫା ନଥିଲା।
ଆମ ଘରେ ଝିଅ ବୋଲିକି ତିନୋଟି। ଇଏ ବଡ ବୋଧେ ନା ଆଉ ବଡଟା ସିଏ?
ନା, ଖୁସିଟା ବଡ ନା ତୁ ବଡ?
ବାରିପଦାରେ ଖୁସି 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 ବାରିପଦାରେ ଅଛି ନା
ଖୁସି ବଡ, ଖୁସି ବଡ, ଖୁସିଟା ବଡ। ଅବଧି ଖୁସିଟା ବଡ, ତା ତଳେ ଇଏ।
7-8 ଭାଇରେ ଇଏ ଗୋଟେ, ତିନୋଟି ଝିଅ ଆଉ ସବୁ ପୁଅ।
ଆସିନି।
ଯା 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 ଯା।
ଚାରିଟା ହେଇଥିଲେ ଆଉ ଗୋଟେ ତ ଗଲା ଆଉ।
ହଁ,
ଖାଇଯାଇନ।
ଖାଇକି ଆସିସାରିଲୁଣି? ମୋ ଅପା ଖାଇକି ଆସିସାରିଲାଣି। ହଉ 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 ହଉ, ଯା ଯା ଯା, ଘରକୁ ଯା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ଦିନ, ପୂର୍ଣ୍ଣମୀ। ଆଉ ବଡ଼ବାପାଙ୍କ ଘରେ ପୂର୍ଣ୍ଣମୀ ପାଳନ ହଉଛି। ଆମ ବାପାଙ୍କର ଚାରି ଭାଇ, ବାପାଙ୍କର ଚାରି ଭାଇ, ଚାରି ଭାଇରେ ବଡ଼ବାପାଙ୍କର ଦୁଇ ପୁଅ, ଆଉ ଆମେ ହେଲେ ଚାରି ଭାଇ। ତା ତଳ କାକାଙ୍କର ଗୋଟେ ପୁଅ ଅଛନ୍ତି, ତା ତଳ କାକାଙ୍କର ଦୁଇ ପୁଅ, 4 2 6 7 8 9, 9 ଭାଇ, ଭଉଣୀ 8।
ପ୍ରାୟ ଆଜି ସମସ୍ତେ ଏକାଠି ହୁଅନ୍ତି,
ଆଜି ସମସ୍ତେ ଏକାଠି ହୁଅନ୍ତି। ଗୋଟେ ପୂର୍ଣ୍ଣମୀ, ଗୋଟେ ଅର୍ଣ୍ଣଛତ୍ର, 2-3 ହଜାର ଲୋକ ଖାଆନ୍ତି ସକାଳ ପାଖରୁ ସନ୍ଧ୍ୟା, ଦ୍ୱିପହର ପାଖରୁ ସନ୍ଧ୍ୟା ରାତି 8ଟା ପର୍ଯ୍ୟନ୍ତ ଖାଉଥିବେ, ରୋଷେଇ ଚାଲିଥିବ।
ସମସ୍ତଙ୍କୁ ଡକା ହୁଏ କି ଆସ।
ଆମ ଘର ପାଖରୁ ଜଷ୍ଟ 100 ମିଟର। ତେଣୁ ମୁଁ ଟିକେ ରହିଯାଇଥିଲି ବ୍ୟସ୍ତରେ, ଯାଇପାରିନଥିଲି, ଏବେ ଯାଉଛି। ଆଉ ଇଏ ସକାଳେ ଆସି ଖାଇଦେଇ ଯାଇଛି, 100 ସକାଳେ ଆସି ଖାଇଦେଇ ଯାଇଛି, ମୁଁ ଏବେ ଆଇଲି। ଆଉ
ଆଉ କଣ ସେଉ ପୁରୀ ଡାଲମା ସେଉ ଆଉ ବୁନ୍ଦିଆ।
ପୁରୀ ଡାଲମା, ଆଉ ହଁ, ପୁରୀ ଡାଲମା ସେଉ ବୁନ୍ଦିଆ ସକାଳେ ହେଇଥିଲା। ଆଉ ଏବେ ସବୁ ପ୍ରକାର ହେଇଥିବ, କଣ କଣ ହେଇଛି ଆମେ ଗଲେ ଦେଖିବା। ଆଉ ଚତୁର୍ଥ ପ୍ରହରୀ ବି ହଉଛି। ତେଣୁ
ତ ରାମ ନାମ ଟିକେ ହୁଏ ସକାଳୁ 5ଟା
ସବୁ ବର୍ଷ ଏ ବହୁ ପୁରୁଣା, ମାନେ ବୁଢାବାପା ଥିଲା ବେଳେ ପାଖରୁ ଆରମ୍ଭ କରି ବଡବାପା ଏବେ ବି ଚାଲିଛି ସେମିତି ଆମ ପରିବାରରେ।
ଥରେ ଖଣ୍ଡେ ଆଇଥିଲେ।
ଆମେ ବୋଧେ ଥରେ ଆସିଥିଲେ, ଆମ ଭାଗ୍ୟରେ ଆମେ ଥରେ ଆସିଥିଲେ, ଆଉ ଏବେ ତ ଅଛେ ଘରେ, ତେଣୁ ସମ୍ପୂର୍ଣ୍ଣ ରହିଛି। ଆଉ ସେଇପଟେ ଲୋକ ସବୁ ଖାଇକି ବାହାରୁଛନ୍ତି ନା।
କାଇଁ
ଯିବା, ମୁଁ ଟିକେ ସମସ୍ତଙ୍କୁ ଦେଖେଇ ଦିଏ, ସମସ୍ତେ ବସିଛନ୍ତି, ବୁଲି ପଡିବା।
ଜୀବନ ନଥିଲା।
କାହିଁକି ଯିବା,
ସମସ୍ତେ ସମସ୍ତଙ୍କୁ ଦେଖେଇଦେଲୁ।
ଚାଲ
ଖାଉଛନ୍ତି ଏଟା ନେଇଛନ୍ତି ବସିକି ଖାଉଛନ୍ତି ସମସ୍ତେ ସମସ୍ତେ
ଯିବା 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 ଯିବା।
ମତେ ଘୁଷାରୁଛନ୍ତି।
ସେ ବଡ ତତେ ଘୋଷାଉଛି, ସେଇଥିପାଇଁ ବଡ ମେନ୍। ଚାଲ, ସବୁ ଚାଲିଛନ୍ତି, ଖାଇଛନ୍ତି ସବୁ। ଆଉ ଇଏ ତ ରାତି ପର୍ଯ୍ୟନ୍ତ ଚାଲିବ ଆଉ କଣ। ହଁ ହଁ, ଠିକ ଠିକ ଠିକ, ଖାଅ ଖାଅ, ଆରାମସେ ଖାଅ। ଆରେ ଲାଇନରେ ସବୁ ଚାଲିଛନ୍ତି।
କଣ ହେଇଛି? ଭଣଜା ଆମର ଭାତ ବାଢୁଛି, ଡାଲି। ଚିକୁ ଆମର ବାଢୁଛି ଘାଣ୍ଟ। ଇଏ କଣ ଔ ଖଟା ଦାରା ଧର ଚଣା ଧରୁଛି ନା କଣ ସିଏ? ବାପୁନୁ କଣ ଧରୁଛି? ଶାଗ ମୁଗ। କାନର କ୍ଷୀରି ମିଠା। ପାପାଲି କଣ ବସିକି ପଛପଟେ ଖାଉଛି? ବାଡି ବାଡି ଥକି ଗଲୁଣି। ହଉ,
କାଲି ପାଖରୁ ସିନା ଆସିକି କରିଥାନ୍ତୁ।
କାଲି ଆଉ ଆସିପାରିଲିନି।
କାଲି ଆସିଥାନ୍ତୁ, କରିଥାନ୍ତୁ।
ଆଉ
ପୁରା ଏକଦମ କିଛି ପୁରା ପିଓର ଦେଶୀ ଜିନିଷର ତିଆରି ହଉଛି।
କାଲି ଭଲ ଥିଲା।
ରୋଷେଇଟା ସବୁ ବାଡ଼ିଆ ମାଲ।
ହଉ ଠିକ ନା। ହଁ, ଯାଉଛି ଯାଉଛି ଯାଉଛି। ଚଲ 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 ଚଲ।
ଇଏ ହଉଛନ୍ତି ଆମ ନୂଆ ବନ୍ଧୁ।
ନୂଆ ବନ୍ଧୁ ହେବେ, ହେଇନାହାନ୍ତି। ହଁ,
ଫଟୋ ଉଠେଇକି ରଖିଥା, ଯୋଉଦିନ ଅପେରା ପଡିବ ଏଠିକି ଡାକିଲେ।
କର୍ମ କାର୍ଯ୍ୟର ସରିନି ନା। କାଲିର ସକାଳ କିଏ ଦେଖିଛି?
ଇଏ ଆମ ଝିଅ ବୋହୂ।
ହଉ ହଉ, ଠିକ ଅଛି, ଖାଅ। ଭାରି ବ୍ୟସ୍ତ ଭାଇ। ତମେ କଣ ଧରିଛ? ମିଠା ମିଠା ଏସବୁ। ହଁ, ଯାଉନୁ। ପପି ଭାରି ବ୍ୟସ୍ତ, ପପିର ଭାତ।
ଗଦାଧର, ଏ ପରାସ ପରାସ।
ଲକ୍ଷ୍ମୀନ୍ଦ୍ର ଭାଇ ବଡ ଭିଣେଇ। କଣ ବୁଲୁଛ କାହିଁକି ବାହାରେ? ଆଉ କିଏ ଆସିବ କି? ହଁ, ଆସିବେ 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 ଆସିବେ। ଯାଉନ, ଯାଅ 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 ଯାଅ। ଚାଲ ଚାଲ। ଆଶ୍ରମ।
ଏଇଟା କ'ଣ ବସିଛି ଆହୁରି? ଡାଲି। ଓହୋ, ସବୁ ଚାଲିଛି ତ ରୋଷେଇ, ଆଉ ବନ୍ଦ ନାହିଁ। ଆଉ ସେ କ'ଣ ଭାତ ଚାଲିବ ରାତି 8ଟା? ହଁ, ଚାଲୁ।
କିଛି ଜିନିଷ ସରେ।
ସରିବ କାହିଁକି? ଚାଲିଥିବ ତ ରୋଷେଇ ଚାଲିଥିବ ରାତି 8ଟା 9ଟା ପର୍ଯ୍ୟନ୍ତ। ତୁମେ ତ ଖାଉଥିବ ଲୋକ, କ'ଣ ଅଛି, ସରିବ କାହିଁକି ବା?
ତାହେଲେ ଏଇ ନେଇ ଆସ ଚେୟାର କିନେ ଆଉ ଚେୟାର।
ଫଟୋ ସେଇଥିରେ ଆସିବ ସବୁ। ଜାଗା ନାହିଁ ସେପଟେ, ସର୍ଟ ହେଇଯାଉଛି ଆଉ ବସିବା ପାଇଁ। ଆଉ ସେପଟେ ଟିକେ ବସିବା ପାଇଁ ସର୍ଟ ହେଇଯାଉଛି ଜାଗା, ସେଇଥିପାଇଁ ଏପଟେ ବାହାରେ ହିଁ ବସିକି ଖାଉଛନ୍ତି ସମସ୍ତେ। ସେପଟେ ଟିକେ ଜାଗା କମ୍ ହେଇଛି, ଯେତିକି ଜାଗା ଅଛି ଅଧିକା ଲୋକ ହେଇଯାଇଛନ୍ତି।
ଟିପପା ତାହେଲେ କୁଆଡ଼େ? ଟିପପା ଆଜି ଦେଖି ନାହିଁ, କୁଆଡ଼େ କୁଆଡ଼େ ବୁଲୁଛୁ?
ଦେ ଆମ ଦି ଜଣଙ୍କର ଫଟୋ ଉଠେ।
ମୋ ଦି ଅପା,
ଦି ଅପା, ମୋ ଦି ବଡ ଅପା।
ମୋ ଦି ଅପା, ମୋ ଦି ବଡ ଅପା ପୁଣି। ହଁ ହଁ, ଖାଇବା କହୁଛି ଗୋଟିଏ ବୋଲି ସ୍ତ୍ରୀ, ତା ଜାଣିବାର ଗୋଟାଏ ନା ଆଉ।
ତୁ ସିନା ଜାଣିଲୁ ତୋର ସିଏ ଗୋଟେ। ତମେ ଏଠି ଦିଅ କେଇଟା କୁହ ତମ ଭାଇର। ଆମେ ଆଉ କେମିତି ଜାଣିବା?
ତ ଘର ତ ବାହାରେ ରହିଲି, ମୁଁ ତ ଘରେ ରହିଲି, ବାହାରେ ବି ରହିଲି। ଆଉ
ସେଇ କଥା କହୁଛି ପରା, ଘର ବି ହେଲୁ ବାହାର ବି ହେଲୁ, ଆଉ ଘର ବାଲି ବାହାର ବାଲି।
କଣ କୁହ, କଣ କହିବେ କହୁନାହାନ୍ତି?
ଏଇଟା କଣ କରିଥିଲେ ତୁ ପାଟି କରୁଛୁ ଲଗେଇଲା କରିଥିଲେ।
ଆମ ଜାଗା ସୁନାଖଳା, ସୁନାଖଳା। ଏ କଳା ଆମ ଷ୍ଟେଜରେ କରିଛନ୍ତି ନା, ଆମ ଷ୍ଟେଜରେ କରିଛନ୍ତି ସୁନାଖଳା।
ପଡୁଛି ପଡୁଛି, ସେଇପଟେ ପଡୁଛି ସୁନାଖଳା। ହଁ, ବହୁତ
କହୁଥିଲା
ପାଖାପାଖି ସରି ଆସିଲାଣି। ସମୟ 4ଟା ବାଜିଲାଣି, ଆଉ ସେଥିପାଇଁ ଲୋକ ଟିକେ କମିଗଲେଣି। ତଥାପି 7ଟା 8ଟା ପର୍ଯ୍ୟନ୍ତ ଆସିବେ ଲୋକ ଆସ୍ତେ ଆସ୍ତେ ଆଉ। କିନ୍ତୁ ବର୍ତ୍ତମାନ 4ଟାରୁ 5ଟା ଭିତରେ ଟିକେ କମିଯିବେ, ପୁଣି 6ଟା ପାଖରୁ ଆସିବେ। 7ଟା 8ଟା ପର୍ଯ୍ୟନ୍ତ ଖାଇବା ପିଇବା ଚାଲେ ଆଉ। କୃଷ୍ଣ ଓହ ପ୍ରଭୁ ଜୟ ଜଗନ୍ନାଥ। 6ଟା ଏବେ ଟିକେ ଲୋକ କମିଯିବ, ପୁଣି 8ଟା ପର୍ଯ୍ୟନ୍ତ ଚାଲିବ ଖାଇବା ପିଇବା ଆଉ। 8ଟା ପାଖାପାଖି ସେତେବେଳେ ଲୋକ ଆସ୍ତେ ଆସ୍ତେ କମିବେ ଆଉ। ଆଉ ଯେହେତୁ 4ଟା 5ଟା ଏଇ ଟାଇମଟା ଟିକେ ଲୋକ ସର୍ଟ ଗଲେଣି। ଘର ଆଡ଼େ ଯିବା, ଚାଲନ୍ତୁ ଟିକେ ବୁଲି ଆସିବା।
କାଲି ଆଡ଼କୁ ଯିବା କାଲି।
ଏବେ ଚାଲୁନାହାନ୍ତି, 10 ମିନିଟ୍ ବୁଲିକି ଆସିବା। ଏଇ ବା ପାଦ ଚଲା ବାଟ, ପାଦରେ ଚାଲିକି ଯିବା ଆଉ କଣ।
ଦେଖ ଘରେ ଦେଖ।
ଆସିଛନ୍ତି ଆଜି ତ ରହିବେ
ହଁ, ପରଦିନ ଯିବୁ, କାଲି ରହିବୁ, ପରଦିନ ଯିବୁ।
ଆଜ୍ଞା? ପରଦିନ ଯିବେ ତ? ଠିକ ଅଛି। ସବୁ ପଲିଥିନ ପାର୍ସଲ ଚାଲିଲା ବର୍ତ୍ତମାନ।
ଦୋକାନ କାରବାର ହେଇଗଲା, ସେ
ଇଏ ଲୋକ ଖାଇସାରିଲା ପରେ ସବୁ ପାର୍ସଲ ହବ ଘର ଘର ମାନଙ୍କୁ, ପଲିଥିନ ପାର୍ସଲ ବର୍ତ୍ତମାନ। ଯିବା, ଦେଖେ କେମିତି ପାର୍ସଲ ହଉଛି ଏପଟେ ଦେଖେ।
ତୁ ପୁଡ଼ିଆ ଆଣୁଛୁ ନା ଦେଖ।
ହଁ, ସବୁ ସମସ୍ତଙ୍କ ଟୋଟାଲି ପାର୍ସଲ ଚାଲି, ସବୁ ପାର୍ସଲ ଚାଲିଲା ଏଇଖିଣି।
ଏ ରାତି ପାଇଁ
ନାଇଁ, ରାତି ପାଇଁ ନୁହେଁ, ପାର୍ସଲ ସବୁ ମାନେ ଘର କିଏ କଣ ସବୁ ବନ୍ଧୁବାନ୍ଧବ ସବୁ ଯିବ ଆଉ।
ମିଠା ସରିଗଲା,
ସବୁ ଅଛି, କିଛି ସରି ନାହିଁ। ମିଠା ଟିଣର ଭର୍ତ୍ତି ହେଇଛି,
ମିଠା ଦିଟା ଆଣ, ମିଠା ଦି ଚାରିଟା ଆଣ।
ଖାଲି ଶାଗଟା ସରିଛି।
ନୂଆ ସମୁଦୁଣୀ